ରାଜଧାନୀରେ ଡିଏନ୍ ଗ୍ରୁପ ଉପରେ ଆୟକର ବିଭାଗର ଚଢ଼ାଉ ଏବଂ ଗତକାଲିଠୁ ଏ ଚଢ଼ାଉ ଜାରି ରହିଛି। ନଗଦ 30 କୋଟିରୁ ଅଧିକ ଟଙ୍କା ଗତକାଲି ଜବତ ହୋଇଥିଲା ଏବଂ ଆଜି ସକାଳୁ ମଧ୍ୟ ଏ ରେଡ୍ ଜାରି ରହିଛି। ଦ୍ୱିତୀୟ ଦିନରେ ଡିଏନ୍ ଗ୍ରୁପରେ ରେଡ୍ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଦ୍ୱିତୀୟ ଦିନର ରେଡ୍ ସମ୍ପର୍କିତ ଅଧିକ ସୂଚନା କ'ଣ?
ନିଶ୍ଚିତ ରୂପେ ଗତକାଲି ଭୋର 3ଟା ସମୟରୁ ଆରମ୍ଭ ହୋଇଥିଲା ଇନକମ୍ ଟ୍ୟାକ୍ସ ବିଭାଗର ଏ ବଡ଼ ରେଡ୍। ପାଖାପାଖି 22ରୁ ଉର୍ଦ୍ଧ୍ୱ ସ୍ଥାନରେ ଏକାକାଳୀନ ରେଡ୍ କରିଥିଲା ଇନକମ୍ ଟ୍ୟାକ୍ସ ବିଭାଗ। ଯେଉଁ ଚନ୍ଦ୍ରଶେଖର ପଣ୍ଡା ରହିଛନ୍ତି, ଡିଏନ୍ ଗ୍ରୁପର ଏମ୍ପ୍ଲୟି ଯିଏ କୁହାଯାଉଛି, ଏବଂ ତାଙ୍କରି ଯେଉଁ ଘରେ ରହିଛି, ସରକାରୀ ଘର ରହିଛି, ସେଠାରୁ ସିଧାସଳଖ ପାଖାପାଖି 30 କୋଟି ଟଙ୍କା କ୍ୟାସ୍ ବାହାରିଥିଲା। 500 ଟଙ୍କିଆ ବିଡ଼ା, 3ଟି ଟ୍ରଙ୍କ ଏବଂ ଗୋଟିଏ ଆଟାଚିରେ ଏକ ଟଙ୍କା ତାଙ୍କ ଖଟ ତଳେ ଥିବା ନେଇ ସୂଚନା ରହିଥିଲା ଏବଂ ତାକୁ ଇନକମ୍ ଟ୍ୟାକ୍ସ ବିଭାଗ ଜବତ କରିଥିଲା। ଏବଂ ସେ ରେଡ୍ ଗତକାଲିଠାରୁ କଣ୍ଟିନ୍ୟୁ ଚାଲିଥିଲା। ତାଙ୍କ ଅଫିସ କଥା କହିବା, ଡିଏନ୍ ଗ୍ରୁପର ଅଫିସ କଥା କହିବା ବା ତାଙ୍କ ଘର କଥା କହିବା, ବିଭିନ୍ନ ସ୍ଥାନରେ ରେଡ୍ ଚାଲିଥିଲା। ଏବଂ ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହୁଛି, ଆଉ କିଛି ସମୟ ଭିତରେ ଏଇ ଯେଉଁ ତାଙ୍କର ସରକାରୀ ଘର ରହିଛି, ଏଠି ରେଡ୍ ଶେଷ ହୋଇଛି ଏକ ପ୍ରକାର ଆମେ କହିପାରିବା। ଏବଂ ଯାହା ଟଙ୍କା ଜବତ କରାଯାଇଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ସେ ସବୁ ଜିନିଷକୁ ବର୍ତ୍ତମାନ ଇନକମ୍ ଟ୍ୟାକ୍ସର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଗାଡ଼ି ତାଙ୍କର ପ୍ରସ୍ତୁତ କରିସାରିଲେଣି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାଯାଇଛି ଏବଂ ସେ ଟଙ୍କା ଏବଂ ଡକୁମେଣ୍ଟ କଥା କହିବା, ସେ ସମସ୍ତ ଜିନିଷକୁ ନେଇ ବର୍ତ୍ତମାନ ସମୟରେ ସିଧାସଳଖ ସେମାନେ ଇନକମ୍ ଟ୍ୟାକ୍ସ ଅଫିସକୁ ଯିବେ। ଏକ କହିପାରିବା ଆମେ, ଅନେକ ସମୟ ଧରି ଏ ରେଡ୍ ଚାଲିଥିଲା। କେଉଁଠୁ ଆସିଲା ଏତେ ଟଙ୍କା, ଏ ଟଙ୍କାର ସୋର୍ସ କ'ଣ, ଉତ୍ସ କ'ଣ, କ'ଣ ପାଇଁ ଏତେ ପରିମାଣର ଟଙ୍କା ଏକ ନିକଟରେ ରହିଥିଲା, କେଉଁ ଏବଂ କେଉଁ ଆଧାରରେ ଏ ଟଙ୍କା ଆସି ଏଠାରେ ରହିଥିଲା, ଏ ଟଙ୍କାର ପ୍ରକୃତ ମାଲିକ କିଏ, ଚନ୍ଦ୍ରଶେଖର ପଣ୍ଡା ମାଲିକ କି ଆଉ କିଏ ମାଲିକ? ଆଉ ଥରେ କ୍ୟାମେରାମ୍ୟାନ୍ ସଞ୍ଜୟକୁ କହିବି, ସେ ଦେଖେଇବେ ସିଧାସଳଖ। ସବୁ ଜିନିଷ ଏକ ପ୍ରକାର ଶେଷ ହୋଇଯାଇଛି, ପ୍ରସ୍ତୁତି ସରିଛି, ଆଉ କିଛି ସମୟର ଅପେକ୍ଷା ଏବଂ ତାପରେ ସିଧାସଳଖ ଯେଉଁ ଟଙ୍କା ଏବଂ ଡକୁମେଣ୍ଟ କଥା କହିବା, ସେ ସମସ୍ତ ଜିନିଷକୁ ନେଇ ବର୍ତ୍ତମାନ ସମୟରେ ସିଧାସଳଖ ସେମାନେ ଇନକମ୍ ଟ୍ୟାକ୍ସ ଅଫିସକୁ ଯିବେ। ଏକ କହିପାରିବା ଆମେ, ଅନେକ ସମୟ ଧରି ଏ ରେଡ୍ ଚାଲିଥିଲା। କେଉଁଠୁ ଆସିଲା ଏତେ ଟଙ୍କା, ଏ ଟଙ୍କାର ସୋର୍ସ କ'ଣ, ଉତ୍ସ କ'ଣ, କ'ଣ ପାଇଁ ଏତେ ପରିମାଣର ଟଙ୍କା ଏକ ନିକଟରେ ରହିଥିଲା, କେଉଁ ଏବଂ କେଉଁ ଆଧାରରେ ଏ ଟଙ୍କା ଆସି ଏଠାରେ ରହିଥିଲା, ଏ ଟଙ୍କାର ପ୍ରକୃତ ମାଲିକ କିଏ, ଚନ୍ଦ୍ରଶେଖର ପଣ୍ଡା ମାଲିକ କି ଆଉ କିଏ ମାଲିକ? ଆଉ ଥରେ କ୍ୟାମେରାମ୍ୟାନ୍ ସଞ୍ଜୟକୁ କହିବି, ସେ ଦେଖେଇବେ ସିଧାସଳଖ। ସବୁ ଜିନିଷ ଏକ ପ୍ରକାର ଶେଷ ହୋଇଯାଇଛି, ପ୍ରସ୍ତୁତି ସରିଛି, ଆଉ କିଛି ସମୟର ଅପେକ୍ଷା ଏବଂ ତାପରେ ସିଧାସଳଖ ଯେଉଁ ଟଙ୍କା ଏବଂ କାଗଜପତ୍ର ରହିଛି ତାକୁ ସେମାନେ ଆଣିବେ ଏବଂ ତାକୁ ଆଣି ସିଧାସଳଖ ଇନକମ୍ ଟ୍ୟାକ୍ସ ଅଫିସକୁ ଯିବେ। ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଯେଉଁ ରେଡ୍ ଚାଲିଥିଲା, ଅନ୍ୟାନ୍ୟ ସ୍ଥାନରେ ଯେଉଁ ପଚରାଉଚରା କରାଯାଉଥିଲା, ସେଠି କ'ଣ ନିର୍ଦ୍ଦିଷ୍ଟ ଭାବରେ ମିଳିଛି, ଅଲଗା ଜାଗାରେ କେତେ ଟଙ୍କା ମିଳିଛି, କେଉଁଠୁ ଆସୁଛି ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଗଣମାଧ୍ୟମକୁ ଦିଆଯାଇ ନାହିଁ ଯେ ନିର୍ଦ୍ଦିଷ୍ଟ ଭାବରେ ଯାହା ଅଭିଯୋଗ ହେଉଛି ଯେ ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି ଚନ୍ଦ୍ରଶେଖର ପଣ୍ଡା ବା ଡିଏନ୍ ହୋମ୍ସର କଥା କହିବା, ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି, ସେମାନେ ରିଟର୍ଣ୍ଣ ଫାଇଲ୍ କରୁନାହାନ୍ତି, ଯେତିକି ଆୟ ହୋଇଛି ସେଇ ଅନୁସାରେ ସେମାନେ ଟ୍ୟାକ୍ସ ଦେଉନାହାନ୍ତି ବୋଲି ଯେଉଁ ଅଭିଯୋଗ ଆସିଥିଲା, ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ସେ ଟ୍ୟାକ୍ସ ଫାଙ୍କିଛନ୍ତି, କେଉଁ ବର୍ଷ କେତେ ଟଙ୍କା ଆୟ ହେଇଛି, ବ୍ୟୟ କେତେ ହେଇଛି ଏବଂ ଆୟ ବ୍ୟୟ ବାଦ ତାଙ୍କର ଯେଉଁ ଲାଭ ରହୁଛି ବା ଯେଉଁ ଇନକମ୍ ହେଉଛି, ତାର ଯେଉଁ ଟ୍ୟାକ୍ସ ଦେବା କଥା ସେ ଟ୍ୟାକ୍ସ ଠିକ୍ ସମୟରେ ସେ ଦେଇଛନ୍ତି କି ନାହିଁ, କେତେ ଟଙ୍କା ଦେଇଛନ୍ତି, କ'ଣ ଯଦି ଦେଇନାହାନ୍ତି କେତେ ଟଙ୍କା ଦେଇନାହାନ୍ତି, ଏ ସବୁ ଦିଗ ପ୍ରତି ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି। ଆମେ ଦେଖିବାକୁ ଚାହିଁବୁ, ସେ ଘରର ଦୃଶ୍ୟ ମଧ୍ୟ ଦେଖେଇବୁ। ଗତକାଲି ଭୋର 3ଟା ସମୟରୁ ଏଠାରେ ରେଡ୍ କଣ୍ଟିନ୍ୟୁ କରୁଛି। କେବଳ ଏଇ ଗୋଟିଏ ଘର ନୁହଁ, ତାଙ୍କର ଅଫିସ କଥା କହିବା, ନୟାପଲ୍ଲୀ ଆଇଆରସି ଭିଲେଜରେ ଯେଉଁ କାର୍ଯ୍ୟାଳୟ ରହିଛି ତା କଥା କହିବା, ସେଠି ମଧ୍ୟ ରେଡ୍ ହେଉଥିଲା ଏବଂ ଅନ୍ୟାନ୍ୟ ପାଖାପାଖି 20ରୁ 22ରୁ ଉର୍ଦ୍ଧ୍ୱ ସ୍ଥାନରେ ରେଡ୍ ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀମାନେ କରୁଛନ୍ତି। ଏଇ ନିର୍ଦ୍ଦିଷ୍ଟ ଘରେ ପାଖାପାଖି 10ରୁ 12 ଜଣ ଅଧିକାରୀ ଆସିଥିଲେ, ସେମାନେ ରେଡ୍ କଣ୍ଟିନ୍ୟୁ କରୁଥିଲେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ରେଡ୍ ଚାଲିଥିଲା। ପୁଣି ସକାଳୁ ଆଉ ଏକ ଟିମ୍ ଆସିଥିଲେ, ସେମାନେ ମଧ୍ୟ ରେଡ୍ କଣ୍ଟିନ୍ୟୁ କରୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ପରିସ୍ଥିତି ଅଛି ବା ଯାହା ବର୍ତ୍ତମାନ ଏଠାରେ ସ୍ଥିତି ରହିଛି, ରେଡ୍ ବୋଧେ ଏଠାରେ ଶେଷ ହେବାକୁ ବସିଲାଣି। ଆଉ ଅଳ୍ପ ସମୟର ଅପେକ୍ଷା, ଅଳ୍ପ ସମୟ ପରେ ଯେତିକି ଟଙ୍କା ଜବତ ହୋଇଛି, ଯେତିକି କାଗଜପତ୍ର ଜବତ ହୋଇଛି, ଯେତିକି ଟ୍ରାଞ୍ଜାକ୍ସନର କାଗଜପତ୍ର କଥା କହିବା ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଥା କହିବା, ସେ ସବୁ ଜିନିଷ ବର୍ତ୍ତମାନ ସମୟରେ ତାକୁ ଅଣାଯିବ ଏବଂ ତାକୁ ଗାଡ଼ିରେ ନେଇ ସେମାନେ ଯିବେ, ଇନକମ୍ ଟ୍ୟାକ୍ସ ଅଫିସକୁ ଯିବେ। ସେଠାରେ ମଧ୍ୟ ଆହୁରି ତଦନ୍ତ ଚାଲିବ ଏବଂ ଅନ୍ୟାନ୍ୟ ଯେଉଁ 20ରୁ 21ଟି ଜାଗାରେ ରେଡ୍ ହେଉଥିଲା, ସେଠୁ କ'ଣ ମିଳିଛି, ସେଠୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଥା କହିବା କିମ୍ବା ଟଙ୍କା କଥା କହିବା, କାରଣ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ରହିନି ଯେ କେତେ ଟଙ୍କା ଜବତ ହୋଇସାରିଲାଣି। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସିଛି, ପାଖାପାଖି 25ରୁ 30 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି ଏବଂ ନଗଦ କ୍ୟାସ୍ ମିଳିଛି ବୋଲି କୁହାଯାଉଛି। 500 ଟଙ୍କିଆ ଆପଣ ବିଡ଼ା ଦେଖିଥିବେ। ଗତକାଲି ମଧ୍ୟ ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ ଯେ କେଉଁଭଳି ଭାବରେ ଟ୍ରଙ୍କରେ ଏବଂ ଆଟାଚିରେ ଟଙ୍କା ରହିଥିଲା। ତେଣୁ ବର୍ତ୍ତମାନ ସମୟର ଦୃଶ୍ୟ କଥା ଯଦି ଆମେ କହିବା, ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି, କିନ୍ତୁ ଟିକେ ବିଳମ୍ବ ହେଉଛି ଏବଂ ତାପରେ ଆଉ ଅଳ୍ପ ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାପରେ ଯାଇ ଯେଉଁ ଜିନିଷ ଜବତ ହୋଇଛି, ଯେଉଁ ଟଙ୍କା କଥା କହିବା, ଡକୁମେଣ୍ଟ କଥା କହିବା, କାଗଜପତ୍ର କଥା କହିବା, ଅର୍ଥନୈତିକ ଟ୍ରାଞ୍ଜାକ୍ସନ୍ କଥା କହିବା, ସେ ସବୁ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିବ, କ'ଣ ନିର୍ଦ୍ଦିଷ୍ଟ ଭାବରେ ଏଠାରେ ଅଛି। ଅନ୍ୟପଟେ ପଛପଟର ଦୃଶ୍ୟ ମଧ୍ୟ ମୁଁ ଦେଖିବାକୁ ଚାହିଁବି ଏବଂ ସିଧାସଳଖ ଗାଡ଼ି ଯେଉଁ ରହିଛି, ଗାଡ଼ି ଗୁଡ଼ିକ ମଧ୍ୟ ତାଙ୍କର ପ୍ରସ୍ତୁତ ହୋଇସାରିଲାଣି ଏବଂ ପୋଲିସ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। କିଏ କେଉଁ ଗାଡ଼ିରେ ବସିବ ତାହା ମଧ୍ୟ ଠିକ୍ ହୋଇସାରିଲାଣି, କିନ୍ତୁ ଆଉ ଟିକେ ସମୟ ଲାଗୁଛି ଏବଂ କିଛି ସମୟ ପରେ ହିଁ ସ୍ପଷ୍ଟ ଚିତ୍ର ଏକ ଆମେ ଆପଣଙ୍କୁ ଦେଖାଇ ପାରିବୁ ଯେ କେଉଁଭଳି ଭାବରେ କୋଟି କୋଟି ଟଙ୍କା ଘରେ ରଖିଥିଲେ ଏବଂ ସେ ଟଙ୍କା ପ୍ରକୃତରେ କାହାର, କିଏ ଟଙ୍କା ଦେଇଛି, କେଉଁଠୁ ଟଙ୍କା ଆସିଛି, ଟଙ୍କାର ମୂଳ ଉତ୍ସ କ'ଣ, ଇଏ ଅଫିସର ଟଙ୍କା ନା ନିଜ ବ୍ୟକ୍ତିଗତ ଟଙ୍କା, ଏ ଟଙ୍କା ପଛରେ ଆଉ କିଏ ଅଛି। ମୁଁ କ୍ୟାମେରାମ୍ୟାନ୍ ସଞ୍ଜୟକୁ ପୁଣି ଥରେ ଅନୁରୋଧ କରିବି, ସେ ଭିଜୁଆଲ ହିଁ ଦେଖାନ୍ତୁ କେବଳ ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ହେଇଛି। 30 କୋଟି ବୋଲି ସିନା ଆକଳନ କରାଯାଉଛି, କିନ୍ତୁ ତାଠୁ ଅଧିକା ବି ହୋଇଥାଇପାରେ। କେତେ ଟଙ୍କା ନିର୍ଦ୍ଦିଷ୍ଟ ହୋଇଛି ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନି। ତେଣୁ ବଡ଼ ପ୍ରଶ୍ନ ହେଉଛି ଯେ ଟଙ୍କା ପ୍ରକୃତରେ କାହାର, ଏ ଟଙ୍କା ପ୍ରକୃତରେ ଏକର ନିଜର ନା ଏହା ଡିଏନ୍ ହୋମ୍ସର ବା ଡିଏନ୍ ଗ୍ରୁପର ଟଙ୍କା ନା ଆଉ କାହା ଟଙ୍କାକୁ ଇଏ ଏଠାରେ ରଖିଥିଲେ? କାରଣ ଦୀର୍ଘ ଦିନ ଧରି ଇଏ ସ୍କାନରରେ ରହିଥିଲେ ଏବଂ ବିଶେଷ କରି ଡିଏନ୍ ଗ୍ରୁପ କଥା ଯଦି କହିବା ବା ଡିଏନ୍ ହୋମ୍ସ ପ୍ରାଇଭେଟ ଲିମିଟେଡ୍ କଥା କହିବା, ଦୀର୍ଘ ଦିନ ଧରି ଇନକମ୍ ଟ୍ୟାକ୍ସର ସ୍କାନରରେ ମାନେ ଥିଲେ। ଆୟକର ଛାଡ଼ ବା ଆୟକର ଫାଙ୍କିଥିବା ନେଇ ଯେଉଁ ଅଭିଯୋଗ ଆସିଥିଲା, ତାକୁ ନେଇ ବିଭିନ୍ନ ଦିଗ ତଦନ୍ତ କରିଥିଲେ ଏବଂ ସେହି ତଦନ୍ତ ପରେ ହିଁ ଏକାକାଳୀନ ଚଢ଼ଉ କରାଯାଇଥିଲା। କେବଳ ଚଢ଼ଉ ଘରେ ହୋଇନାହିଁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଯେଉଁ ମିଳିଛି ସେ ଆକାଉଣ୍ଟ ଗୁଡ଼ିକରୁ ମଧ୍ୟ ତଥ୍ୟ ବାହାର କରାଯାଉଛି। ତା ସହିତ ତାଙ୍କର ଯେଉଁ ଲକର ରହିଛି, ଲକରର ତଥ୍ୟ ମଧ୍ୟ ବାହାର କରାଯାଇଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ହେଇଛି ତାହା ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଆଉ ଅଳ୍ପ ସମୟ ମଧ୍ୟରେ ଯାହା ଜବତ କରାଯାଇଛି, ଯେତିକି ପରିମାଣର ଟଙ୍କା ଜବତ ହୋଇଛି, ଯେତିକି ଡକୁମେଣ୍ଟ ଜବତ ହୋଇଛି, ଯେତିକି ଯେଉଁ ଟ୍ରାଞ୍ଜାକ୍ସନର କାଗଜପତ୍ର ଜବତ ହୋଇଛି, ଅଫିସିଆଲ ଡକୁମେଣ୍ଟ କଥା କହିବା, ପର୍ସନାଲ ଡକୁମେଣ୍ଟ କଥା କହିବା, ଲକରର କଥା କହିବା ବା ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ଆକାଉଣ୍ଟର ତଥ୍ୟ କଥା କହିବା, ଏ ସବୁ ଦିଗକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଏବଂ ଯାହା ଗତକାଲି ଭୋର 3ଟା ବେଳୁ ଚାଲିଥିଲା ତାହା ବର୍ତ୍ତମାନ ଏକ ପ୍ରକାର ଆମେ କହିପାରିବା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ଏବଂ ଏଇଠାରୁ ହିଁ ଯାହା ଟଙ୍କା କଥା କହିବା ବା ଡକୁମେଣ୍ଟ କଥା କହିବା, ସବୁ ଜିନିଷ ନେଇ ସେମାନେ ସିଧାସଳଖ ଇନକମ୍ ଟ୍ୟାକ୍ସ ଅଫିସକୁ ଯିବେ। କିନ୍ତୁ ଆଉ ଅଳ୍ପ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଅଳ୍ପ ସମୟ ପରେ ହିଁ ଏକ ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରିବୁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.